ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କୋଶଳ ଟିଭିକୁ। ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଯାଇଛି। ଆଜି ଯାଞ୍ଚ ପ୍ରକ୍ରିୟା ଓ 25 ଜାନୁଆରୀରେ ପ୍ରତ୍ୟାହାର ପ୍ରକ୍ରିୟା ପରେ ଚୂଡ଼ାନ୍ତ ତାଲିକା ତିଆରି କରାଯିବ। ଆଜି ସୋହେଲାରେ ୱାର୍ଡ଼ ମେମ୍ବର 283 ଜଣ, ସରପଞ୍ଚ ପାଇଁ 64 ଜଣ, ସମିତି ମେମ୍ବର ପାଇଁ 15 ଓ ଜିଲ୍ଲା ପରିଷଦ ପାଇଁ 3 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ ଅନ୍ତିମ ଦିବସରେ ବରଗଡ଼ ଜିଲ୍ଲାରୁ 4884 ୱାର୍ଡ଼ ମେମ୍ବର, 1363 ଜଣ ସରପଞ୍ଚ, 931 ଜଣ ସମିତି ସଭ୍ୟ ଓ 123 ଜଣ ଜିଲ୍ଲା ପରିଷଦ ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। Bureau report, Koshal TV.
ଆମ ଗ୍ରାମ ପଞ୍ଚାୟତ 27 ଗୋଟି ଗ୍ରାମ ପଞ୍ଚାୟତରେ ୱାର୍ଡ଼ ମେମ୍ବର ଓ ସରପଞ୍ଚ ପଦବୀ ପାଇଁ ମନୋନୟନ ପତ୍ର ଆଜି ବି ଶେଷ ଥିଲା। ଆସନ୍ତାକାଲି 22 ତାରିଖ ଦିନ ସମସ୍ତ ଗ୍ରାମ ପଞ୍ଚାୟତରେ 11ଟା ବେଳେ ଏବଂ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ 11ଟା ବେଳେ ମନୋନୟନ ପତ୍ର ଗୁଡ଼ାକ ଯାଞ୍ଚ କରାଯିବ।
ତ ବର୍ତ୍ତମାନ ସ୍ଥିତିକୁ ଦେଖିଲା ବେଳକୁ କେମିତିଆ ରହିଛି, ମାନେ ନାମାଙ୍କନ ପତ୍ର କେତେ?
ନାଇଁ, ଆମର ସମସ୍ତ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପାଇଁ ମନୋନୟନ ପତ୍ର ପଡ଼ିଛି। ଆଉ ଆସନ୍ତାକାଲି ମନୋନୟନ ପତ୍ର ଗୁଡ଼ିକ ଯାଞ୍ଚ କଲା ପରେ କ୍ଲିଅର ପିକ୍ଚର ଜଣାପଡ଼ିବ ଯେ କେଉଁଠି କଣ୍ଟେଷ୍ଟ ହେଉଛି, କାହାର କାୟମ ରହୁଛି। କିନ୍ତୁ 27 ଗୋଟି ଗ୍ରାମ ପଞ୍ଚାୟତ, ସବୁ ଗ୍ରାମ ପଞ୍ଚାୟତ ପାଇଁ ମନୋନୟନ ପତ୍ର ଦାଖଲ ହେଇଛି।